ଧରିଛି ବନ୍ଧୁକଟା ସିନା, ଆ ଭିତରେ ଗୁଳି ନାହିଁ।
ଏସବୁ ତୋର କ'ଣ ଚାଲିଛି?
ଆରେ ମୁଁ ଦେଖିବାକୁ ଚାହୁଁଥିଲି କି ଯେଉଁ ସିକ୍ୟୁରିଟି ମାନେ ଆସିଛନ୍ତି ସେମାନେ ତାଙ୍କ ଡ୍ୟୁଟିରେ କେତେ ଆଲର୍ଟ ଅଛନ୍ତି। ମୁଁ ତ ଜାଣି ଶୁଣିକି ଗନ୍ଟା ନେଇକି ଆସିଲି କି ଦେଖିବାକୁ କେଉଁ ଲେବୁଲ୍ ଯାଇ ସେମାନେ ଲୋକକୁ ଚେକ୍ କରିକି ଭିତରକୁ ଛାଡ଼ୁଛନ୍ତି।
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଭଲ ସିକ୍ୟୁରିଟି, ଗୁଡ୍। ଦେଖିଲୁ, ନନ୍ଦିନୀଙ୍କର ହଳଦୀ ବିଧି ଚାଲିଛି, କେତେ ଖୁସି ଜଣାପଡ଼ୁଛନ୍ତି।
ଦେହରେ ହଳଦୀ ଲଗେଇଦେଲେ କେହି ବାହା ହେଇଯିବ ସେମିତି ଭାବିବା ଭୁଲ ବିରାଜ। ଆଜି ତ ନନ୍ଦିନୀ ତୋ ନାଁର ହଳଦୀ ଦେହରେ ଲଗାଉଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ତାଙ୍କ ମଥାରେ ସିଏ ମୋ ନାଁର ସିନ୍ଦୁର ନିଶ୍ଚୟ ପିନ୍ଧିବେ।
ନନ୍ଦିନୀଙ୍କର ଯାହା ଇଚ୍ଛା ମୁଁ ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଛି। ତାଙ୍କର ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଛି।
Shit, shit, shit.
କ'ଣ?
ସ୍ୱାତି, ସବୁ ଗଡ଼ବଡ଼ ହେଇଗଲା, ତମେ ଜାଣିପାରୁନ? ସେଠି ଯେଉଁ କଳସଟା ଥୁଆ ହେଇଛି, ଆମେ ଏସିଡ୍ ତା ଦେହରେ ମିଶେଇଥାନ୍ତେ, ବଟ୍ ଆମେ ଆସିବା ପୂର୍ବରୁ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା?
ଏ ତୁ କିଏ ଟେନସନ୍ କାହିଁ ନେଉଛୁ? ଶୁଣ, ମୁଁ ଆସିଡ୍ ବଟଲଟା ଏବେ ହିଁ ଆଣିଦେଉଛି। ସମସ୍ତେ ହଳଦୀରେ ବିଜି ଅଛନ୍ତି ଏବେ, ଆମେମାନେ ଏବେ ମିଶାଇଦେବା।
ନାଇଁ ସ୍ୱାତି, ଏଥିରେ ବହୁତ ରିସ୍କ ଅଛି। ଆମେ ମିଶିଲା ବେଳେ କିଏ ଯଦି ଦେଖିନେବ ତାହେଲେ କ'ଣ ହବ? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁମେ ବୁଝୁନ, ତମେ ବିରାଟ ସାର୍ଙ୍କୁ ଜାଣିନ। ବିରାଟ ସାର୍ଙ୍କୁ ଯଦି ଜଣା ପଡ଼ିବ ନା, ମୋତେ ଚାକିରିରୁ ବାହାର କରିବେ, ସେଟା ତ ଅଲଗା, ମୋତେ ଦୁନିଆରୁ ବିଦା କରିଦେବେ।
ତାହେଲେ କ'ଣ କରିବା କହ? କାହିଁକିନା ହଳଦୀ ବିଧି ବି ସମୟରେ ସରିଯିବ, ଆଉ ଠିକ୍ ସମୟରେ ଯଦି ଆସିଡ୍ଟା ଆମେ ନ ମିଶାଇ ପାରିଲେ ନା, ଦେଖ ଏତେ ବଡ଼ ପ୍ଲାନ୍ଟା ପୁରା ଫ୍ଲପ୍ ହେଇଯିବ। ସୋ you ସେ।
ତମେ ଏକଦମ ଠିକ୍ କଥା କହୁଛ। ଠାକୁର ଘର।
ଠାକୁର ଘର? ଏକ୍ଜାକ୍ଟଲି କ'ଣ କହୁଛୁ କ'ଣ ତୁ? ଠାକୁର ଘର କ'ଣ?
ସ୍ୱାତି, ମନେ ଅଛି ବାହାଘର ନିମନ୍ତ୍ରଣ ଦେବା ପାଇଁ ଆମେ ମନ୍ଦିର ଯାଇଥିଲେ?
ହଁ।
ସେଇଠି ନନା ସ୍ନେହଲତା ମ୍ୟାଡ଼ାମକୁ ଗୋଟେ ଗଙ୍ଗା ଜଳର ବଟଲଟେ ଦେଇଥିଲେ। ସ୍ନେହଲତା ମ୍ୟାଡ଼ାମ ସେଟାକୁ ଦାୟିତ୍ୱରେ ରଖିବା ପାଇଁ ମୋତେ ଦେଇଥିଲେ। ମୁଁ ସେଇଟା ଠାକୁରଙ୍କ ଘରେ ରଖିଛି।
Okay, I got it now. So ଆମେମାନେ ଗଙ୍ଗା ଜଳକୁ ରିପ୍ଲେସ୍ କରିଦେବା acid, right?
Exactly.
Okay.
Exactly.
କେମିତି କହିବି କହ?
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।